ମୋର ଝିଅକୁ ବର୍ବାଦ କରିବୁ? ହାରାମଜାଦା, ତୋତେ ମୁଁ ଆଜି ଛାଡ଼ିବିନି। ମାରି ମାରି ଦୁକାନରୁ କାଢିଦେବି। ହଁ, ଦୁକାନରୁ କାଢିଦେବି।
ମୋର ଭୁଲ ହେଇଗଲା ବାପା, ମତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଗଲା।
ଆରେ, ତୋତେ ପାଇଁ ମୁଁ କ୍ଷମା କରିଛି। ଆରେ, ଏଇ ଦିନ ଦେଖିବା ପାଇଁ ତୋତେ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢାଉଥିଲି। ତୋତେ ମୁଁ ଆଜି ଛାଡ଼ିବିନି, କୁକୁଡ଼ା ଗାର ପଡି।
କଣ ହେଇଛି? କାହିଁକି ତାକୁ ମାରୁଛ? ଏମିତି ମାରୁଛ?
ଆରେ, କଣ ହେଇଛି ଶୁଣିବ? ତମର ଏଇ ଦୀନବନ୍ଧୁ ପୁଅ ଗଧାଇ ଝିଅକୁ ଗର୍ଭବତୀ କରିଦେଇଛି।
ତୁଷାର, ତୁ ଆରେ ମୋର ତ ଜନ୍ମ ହୋଇ ଏତେ ବଡ଼ କାମ କରିପାରିଲୁ କେମିତି? ମୋର ଭୁଲ ହେଇଗଲା ବା, ମୋର ବହୁତ ବଡ଼ ଭୁଲ ହେଇଗଲା। ଏମିତି ହବ ବୋଲି, ଏମିତି ହବ ବୋଲି ମୁଁ ଜାଣିନଥିଲି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ନାଇଁ, ବାବୁଟେ କ୍ଷୀର ପିଉଥିଲେ ତ, ଆରେ କିଛି ଜାଣିପାରିଲାନି।
ଆଶା କରିଥିଲୁ ଗୋଟେ ଭଲ ଝିଅ ଦେଖି ବୋହୂ କରିବୁ ବୋଲି, ହେଲେ ମୋ ଆଶାକୁ ଆଶା ରଖିଦେଲୁ। ହଇ ହୋ, ଏବେ ଆଉ କଣ ହବ?
କଣ ହବ? ସେ ଝିଅର ବାପା ମା ଏ ବିଷୟରେ ଡିସାଇଡ କରିବାକୁ ଆମ ଘରକୁ ଆସୁଛନ୍ତି, ଆଉ ଆମକୁ ସେମାନଙ୍କୁ ସମ୍ମାନ କରିବାକୁ ପଡିବ।
ଆମ ଘରକୁ ଆସୁଛନ୍ତି? ତୁଷାର, ଆଚ୍ଛା ବାପା, ତୁ ଭିତରକୁ ଯା। ହଇ ହୋ, ସେମାନେ ଆସି ଯଦି ବାହାଘର ବିଷୟରେ କହିବେ, ତାହେଲେ ସିଧା ସିଧା ମନା କରିଦେବ। ଗୋଟେ ଅଚିହ୍ନା ଝିଅକୁ ମୁଁ କେବେ ଘରର ବୋହୂ କରିପାରିବିନି। ହଁ, ପାରିବିନି।
ଆରେ ହଁ ଭାରତୀ, ମୁଁ ବି ସେଇଆ ଭାବୁଛି।